ଦର୍ଶକ ବନ୍ଧୁ, ଆମେ କିଛି ଦିନ ତଳୁ ନିମାପଡ଼ା ବ୍ରାଞ୍ଚର ଏଇ ଯେଉଁ ରାସ୍ତା ରହିଛି, କେନାଲ ରାସ୍ତା, ଆମେ ସିଧାସଳଖ ଏମ୍ ନ୍ୟୁଜ୍ ପ୍ରସାରଣ କରିଥିଲା ଯେ ରାସ୍ତା ବହୁତ ଖରାପରେ ରହିଛି, ଯାତାୟାତ ପାଇଁକା ଲୋକଙ୍କର ବହୁତ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ଦେଖିବାକୁ ମିଳିଥିଲା। ଏବଂ ଏଇ ଯେଉଁ ନାଳରେ ପାଣି ଯେଉଁ ଯାଉଥିଲା ଏବଂ ଜମା ହେଇଯାଉଥିଲା, ସଫା ହେଇପାରୁନଥିଲା ବୋଲି ଆମେ ବହୁତ ଥର ପ୍ରସାରଣ କଲୁ। କିନ୍ତୁ ଏତିକି ଆମ ପ୍ରସାରଣ ପରେ ସରକାର ତତ୍ପର ହେଇ ଏଇ ରାସ୍ତାକୁ କାମ କରିଛନ୍ତି ଏବଂ ଏଠିକାର ଆମେ ଦେଖିବାକୁ ମିଳିଲା ଯେ ଗାଡ଼ି ଏଠି ଟ୍ରାକ୍ଟର ଆଉ ଯିବା ଆସିବା କରୁଛି, ଡୋଜର ଗାଡ଼ି ଲାଗିଛି, ମାଟି ପଡ଼ୁଛି, ରାସ୍ତା ଏବେ ବି ମରାମତି ହେଉଛି। ମୋ କ୍ୟାମେରାମ୍ୟାନ୍ କହୁଛି, ସିଧାସଳଖ ଦେଖେଇବେ, ରାସ୍ତା ମରାମତି ଚାଲିଛି। ଏବଂ ଏ ଜାଗାରେ ଯେଉଁ ଭାଇମାନେ ଥିଲେ ସ୍ୱର ଉଠେଇଥିଲେ ଏବଂ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଯେଉଁ ସମାଜ ପାଇଁ ଏବଂ ଏ ରାସ୍ତାର ବିକାଶ କିଭଳି ହେବ ଏବଂ ସରକାର ପାଖରେ କେମିତି ଏ ସ୍ୱର ଉଠିବ, ସରକାର ପାଖରେ କେମିତି ଏ କଥା ପହଞ୍ଚିବ ବୋଲି ଯେଉଁ ଭାଇମାନଙ୍କ ପାଇଁକା ଆଜି ସ୍ୱର ଉଠେଇଥିଲେ, ଆଜି ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁଠୁ ଆଜି ପ୍ରତିକାର ନେବା ଯେ ଏଇ ରାସ୍ତା ପାଇଁ କ'ଣ କ'ଣ ସଂଘର୍ଷ କରିଥିଲେ, ଆଜି ସରକାର ଶୁଣିଛନ୍ତି ଏମ୍ ନ୍ୟୁଜ୍ ଆଜି ପ୍ରସାରଣ କଲା ପରେ ଏବେ ସମାଜସେବୀ କ'ଣ କହିବେ? ତରଫରୁ ଆପଣ ଅନେକ ଜିନିଷ ବିକାଶମୂଳକ କାମ କରୁଛନ୍ତି। ଆଜି ଏଇ ଯେଉଁ ରାସ୍ତା ପାଇଁ ଅନେକ ଥର ଅଭିଯୋଗ ଆଣିଥିଲେ, ସ୍ୱର ଉଠେଇଥିଲେ, ଏତେ ସୁନ୍ଦର ଭାବରେ ଆଜି ରାସ୍ତା କାମ ହେଉଛି, ଆମକୁ ଦେଖିବାକୁ ମିଳିଲା। ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଏ ରାସ୍ତା ହଉ, ନାଳ ହଉ, ବଢ଼ିଆ ଭାବରେ କାମ ଚାଲିଛି।
ଜଗନ୍ନାଥ ମୋଦି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏଇ ଯେଉଁ ନିମାପଡ଼ା ବ୍ରାଞ୍ଚ କେନାଲ ପୁରା କଦର୍ଯ୍ୟ ଅବସ୍ଥାରେ ଥିଲା। ଚାଷୀମାନେ କେହି ଯାଇପାରୁନଥିଲେ, କେହି ଯିବା ସମ୍ଭବପର ହେଉନଥିଲେ। ଯେତେବେଳେ ଆମ ନଜରକୁ ଆସିଲା, ଆମେ ଆପଣଙ୍କ ସହଯୋଗ ନେଇଥିଲୁ ଯେ କେନାଲ ବନ୍ଧ କେମିତି ଆମର ଯେଉଁ ଆସିଛି ଭଇଁଚୁଆ ଠାରୁ ନିମାପଡ଼ା ବ୍ରାଞ୍ଚଟା ଏମିତି ଲାଗିଛି ପୁରା ନିମାପଡ଼ା ପର୍ଯ୍ୟନ୍ତ, ଯେ କାକରରୁଦ୍ରପୁର ପାଟପୁର ଦେଇ ବହୁତ ଅସୁବିଧା ଥିଲା, ଯେ ସମ୍ଭବପର ନଥିଲା। ଆପଣ ନ୍ୟୁଜ୍ ତାକୁ ପ୍ରସାରଣ କରାହେଇଥିଲା। ଆମ ଭଣଜା ଯିଏ ମୋତେ କହିଲା, ମାମୁଁ, ଆଉ ଟିକେ ଲେଖା ଲେଖି କରି ସରକାରଙ୍କୁ ଦେବା, ଆମ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିବେ, କିନ୍ତୁ ରାସ୍ତାଟା କେମିତି କାମ ହେବା ଦରକାର, କେହି ଯାଇପାରୁନାହାନ୍ତି। ମୁଁ ମଧ୍ୟ କହିଥିଲି, ନା ସେଇଟା ଭଲ କଥା। ଆମେ ସରକାରଙ୍କୁ ଲେଖିଥିଲୁ ଚିଠି, ଗ୍ରାମବାସୀମାନେ ଦସ୍ତଖତ କରିଥିଲେ କେମିତି କାମ ହେବା କଥା। ଯାହା ହଉ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିର ସମସ୍ତ କର୍ମକର୍ତ୍ତା ଆଉ ତାଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ସରକାରଙ୍କର କରନ୍ତୁ, ଯେଉଁ କଣ୍ଟ୍ରାକ୍ଟର ବାବୁ କରୁଛନ୍ତି ତାଙ୍କର ମଧ୍ୟ ମଙ୍ଗଳ ହେଉ, ଯିଏ ବି ନେଇଛନ୍ତି ଟେଣ୍ଡର ମଙ୍ଗଳ ହେଉ। ଯାଇ କାମଟି ଯଥାଶୀଘ୍ର ଆରମ୍ଭ ହେଇଛି, ଭଲ ଲାଗୁଛି ଦେଖିବାକୁ। ଆମେ ମଧ୍ୟ ଯାଇନଥିଲୁ ସେତେବେଳେ, ଗାଡ଼ି ମଟର ଯାଉନଥିଲା, ଏବେ ମଧ୍ୟ ସେଇ ବନ୍ଧରେ ଯାଉଛୁ, କାମ ଯାଉଛି, କାମଟା ହଉ। ଆଉ ଏମ୍ ନ୍ୟୁଜ୍ ମହାପ୍ରଭାବରେ ଆମେ ଜାଣୁଛୁ ଯେ ଏଇଟା କାମ ହେଇଛି, ଭଲ ଲାଗୁଛି, କିନ୍ତୁ ଖୁସି ଲାଗୁଛି, ଭଲ କାମ ବି ହେଉଛି। କଣ୍ଟ୍ରାକ୍ଟର ମାଟି ପକାଉଛନ୍ତି, ତାକୁ ଜେସିବି ଯାଇକି ଦାବୁଛନ୍ତି। ଆମେ ଦେଖିକି ଯାଇଥିଲୁ ଅଲଗା ଗାଁକୁ, ଏଇ ବାଟେ ମଧ୍ୟ ଫେରୁଛୁ। ଆପଣ ଯାଉଥିଲେ, ଆମେ ଆପଣଙ୍କୁ ଡାକିଲୁ, ଯାଇକି ଆପଣ ନ୍ୟୁଜ୍ ଦ୍ୱାରା ଏଇଟା ପ୍ରସାରଣ ହେଇଥିଲା, ଆପଣ ଟିକେ ଦେଖନ୍ତୁ ଆଉ କାମ ଚାଲିଛି, ଭଲ।
ବାସ୍ତବିକ ଚିତ୍ର ଦେଖାଉଥିଲେ କିଛି ଦିନ ତଳୁ ଏଇ ରାସ୍ତାର ଯେଉଁଭଳି ଅବସ୍ଥା ଥିଲା, ଆଜି ଏତେ ସୁନ୍ଦର କାମ ହେଇଛି ବୋଲି ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଆଜି କହିଛନ୍ତି। ଆମ ପାଖରେ ସେଇ ରାସ୍ତା କାମ ହେଉଥିବା ସେଇ ଯେଉଁ ଭାଇ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ଆମେ ତାଙ୍କୁଠୁ ଆଜି ପ୍ରତିକାର ନେବା, ସେ ଆଜି କ'ଣ କହିବେ ଏ ରାସ୍ତା ନେଇକି ଲୋକଙ୍କର ସମସ୍ୟାକୁ ଦୂର କଲେ ବୋଲି। ଯେଉଁ କାମ କରାଗଲା, ଆପଣ କ'ଣ କହିବେ?
କାମ ତ ଚାଲିଛି, ଆଗକୁ ଭଲ କାମ କରିବୁ। ଆଉ ଆ ଭିତରେ ତ ଆମେ ଫାଷ୍ଟ ଯେତେବେଳେ କାମ କଲୁ, ଆ ଭିତରେ ଆସି ହେଉନଥିଲା। ବାଇକ୍ରେ ଆମେ ଯାଇପାରିଲୁନି, ପଡ଼ିଗଲୁ ଆ ଦେହରେ। ତାପରେ ହେଉଛି ସଫାସଫି କରିକି ଦୁନିଆ ଜଙ୍ଗଲ ଭଳିଆ ହେଇଥିଲା, ଆଉ କାମ ଚାଲିଛି।
ପ୍ରତିକାର ନେଉଥିଲେ ଯେ ସେ ସିଧାସଳଖ କହିଛନ୍ତି ରାସ୍ତାର ଅବସ୍ଥା ଏଭଳି ଥିଲା, ଜଙ୍ଗଲ ହେଇଯାଇଥିଲା, ଆମେ ଆସିପାରୁନଥିଲେ। ସତ ବାସ୍ତବିକ ଜିନିଷ ଆମେ ବି ଦେଖେଇଥିଲୁ ସେ ରାସ୍ତା ଯେଉଁଭଳି ଅବସ୍ଥାରେ ଥିଲା। କଣ୍ଟ୍ରାକ୍ଟର ନିଜ ଉପସ୍ଥିତିରେ ଥାଇକି ବି କାମର ଡାଇରେକ୍ସନ୍ ଦେଉଛନ୍ତି, କେମିତି କାମ କରାଯିବ, କେମିତି ମାଟି ଠିକ୍ ଭାବରେ ପଡ଼ିବ, ରାସ୍ତା କେମିତି ଚଉଡ଼ା ହେବ, ଲୋକମାନେ ଚାଷୀମାନେ କେମିତି ଯିବା ଆସିବା ବି କରିପାରିବେ, ବହୁତ ଭଲ କାମ କରାଯାଉଛି ବୋଲି ଏ ବାବଦରେ ନେଇ କହୁଛନ୍ତି। ଆମ ପାଖରେ ଭାଇମାନେ ଅଛନ୍ତି। ରାସ୍ତା କାମ ହେଉଛି, ଏବେ କ'ଣ କେମିତି କାମ ଚାଲିଛି?
କାମ ଭଲ ଚାଲିଛି ଆଜ୍ଞା।
ଏଇ ଯେଉଁ ରାସ୍ତା ଯେତେବେଳେ କାମ ହେଇନଥିଲା, ଆପଣ ଯେତେବେଳେ ଆସିଲେ, ଏ ରାସ୍ତା କେଉଁ ଭଳିଆ ଅବସ୍ଥାରେ ଥିଲା?
ଆଜ୍ଞା, ପୁରା ଚାରିପଟେ ପୁରା ବଣ ଥିଲା, ବଣ ଫଣ, କାଚ ଫାଚ, ଖାଲ ଢିପ ସବୁ ଲଗାଇଥିଲା। ମାଟି ପକେଇ ଲେବୁଲ କରି ନେଉଛୁ, ରୋଡ଼ କାମ ହେବ।
ଆମ ଏମ୍ ନ୍ୟୁଜ୍ ଯେତେବେଳେ ପ୍ରସାରଣ କରିଥିଲା, ସରକାର ଦେଖିଥିଲେ। ଆଉ ଆଜି ଏତିକ ସ୍ଥାନୀୟ ଲୋକ ଏବଂ ଏଠିକାର ଯେଉଁ କଣ୍ଟ୍ରାକ୍ଟର ଭାଇ ସମାଜସେବୀ ମାନେ ଅଛନ୍ତି, ସେ ଆଜି ବହୁତ ଧନ୍ୟବାଦ ଦେଇଛନ୍ତି ଆମ ଏମ୍ ନ୍ୟୁଜ୍କୁ ଏବଂ ଆଉ ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏ ରାସ୍ତାଟି ମରାମତି କରାଯାଉଛି ବୋଲି। ଯାହା ହଉ, ସରକାର ଦେଖିଛନ୍ତି, ଆମର ଲୋକଙ୍କର ଦୁଃଖକୁ ଦୂର କରିଛନ୍ତି ବୋଲି ଏ ଲାଗି ସ୍ଥାନୀୟ ଲୋକଙ୍କର ଧନ୍ୟବାଦ ଦେଇଛନ୍ତି। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି, ମୋଜେସ ନାଥ ରିପୋର୍ଟର, ଖୋର୍ଦ୍ଧା ଜିଲ୍ଲାରୁ।